ସଡ଼କ ଦୁର୍ଘଟଣାରେ ଆର୍ଏସ୍ପି କର୍ମଚାରୀଙ୍କ ମୃତ୍ୟୁ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ରାଉରକେଲା ସହରର ସେକ୍ଟର 20 ଅଞ୍ଚଳରେ ଥିବା ହିଲଟପ୍ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବକ, ଏକ ଟ୍ରକ୍ ଧକ୍କାରେ ସନ୍ତୋଷ କୁମାର ମହାନ୍ତି ନାମକ ସେକ୍ଟର 2 ଅଞ୍ଚଳରେ ରହୁଥିବା ତଥା ସେକ୍ଟର 8 ପମ୍ପ ହାଉସରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଯାଇଛି। ଏହି ଦୁର୍ଘଟଣାକୁ ନେଇ ସେହି ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହା ସହିତ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଅଟକ ରଖିଥିଲେ। ଉତ୍ତେଜିତ ଲୋକମାନେ ଟ୍ରକ୍କୁ ଭଙ୍ଗାରୁଜା କରୁଥିବା ବେଳେ ସ୍ଥାନୀୟ ପୋଲିସ ସହାୟତାରେ ଆମ ଟିଭି ନେଟୱାର୍କର ସ୍ଥାନୀୟ ପ୍ରତିନିଧି ସୁଭାଷ କୁମାର ଗୁପ୍ତା ଉକ୍ତ ଟ୍ରକ୍କୁ ନିଜେ ଡ୍ରାଇଭ୍ କରି ସେଠାରୁ ଉଦ୍ଧାର କରି ସେକ୍ଟର 19 ଥାନାକୁ ନେଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତ କରିଥିଲେ। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି ନେଟୱାର୍କ।